ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ମୁଖ୍ୟ ଖବରକୁ। ତତଲା ତାୱାରେ ଭାଜି ହେଉଛି ପୁରା ଓଡ଼ିଶା। 20 ସହରରେ ପାରଦ 40 ମିଟର ଟପିଲା। ସୁବର୍ଣ୍ଣପୁର, ବୌଦ୍ଧ ଓ ନୂଆପଡ଼ା ସହର ଉତ୍ତପ୍ତ। ବାହାରିଲା ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 96.4% ପାସ୍ ହାର ରହିଛି। ଛାତ୍ରଙ୍କ ଠାରୁ ଆଗରେ ଅଛନ୍ତି ଛାତ୍ରୀ ଶ୍ରେୟଶ୍ରୀ, ରାଜ୍ୟ ଟପର। ଭୁବନେଶ୍ୱର ରାଜଧାନୀରେ ଅସମ୍ଭାଳ ଭିଡ଼। ବେଆଇନ ପାର୍କିଂ 31 ଜଣ ଗଣିଲେ ତଣ୍ଡ। ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। 23 ତାରିଖରୁ ରିଚେକିଂ ପାଇଁ କରିପାରିବେ ଆବେଦନ। ଜଳ ସମ୍ପଦ ସଂରକ୍ଷଣ ଓ ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଓଡ଼ିଶାକୁ ଜାତୀୟ ଜଳ ପୁରସ୍କାର। 24ଟି ନୂତନ 108 ଜରୁରୀକାଳୀନ ଆମ୍ବୁଲାନ୍ସ ଏବଂ 299ଟି ରୂପାନ୍ତରିତ ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଫଳ, ପରିବା, ମାଛ, ମାଂସରେ ରାସାୟନିକ ଫର୍ମାଲିନ୍। ସତେଜ ରଖିବାକୁ ବ୍ୟବହାର ହେଉଛି ଏହି ରାସାୟନିକ। ଭୁବନେଶ୍ୱରରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପାଞ୍ଚ ଜିଲ୍ଲାର ଏସ୍ପିଙ୍କ ସହ 18 ଆଇପିଏସ୍ଙ୍କର ହେଲା ବଦଳି। ବେଙ୍ଗାଲୁରୁରୁ ଓଡ଼ିଶା ନିବେଶକ ସମ୍ମିଳନୀ। 11,500 କୋଟିର ନିବେଶ ଓ 31,500 ନିଯୁକ୍ତି ସୁଯୋଗ। ପୁଣି ରେକର୍ଡ କଲା କିସ୍ ବିଶ୍ୱବିଦ୍ୟାଳୟ। ମାଟ୍ରିକରେ 100% ମିଳିଛି ସଫଳତା। ମୋ ସରକାର ସମୀକ୍ଷା, ଲୋକଙ୍କ ଫିଡବ୍ୟାକକୁ ଭିତ୍ତି କରି ଭଲ କାମ ପାଇଁ ପ୍ରଶଂସା ଓ ଅବହେଳା ପାଇଁ ଦଣ୍ଡ ଉପରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ। ପ୍ରକାଶ ପାଇଲା ମାଧ୍ୟମ ଏବଂ ରାଜ୍ୟ ମୁକ୍ତି ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ। ଚଳିତ ମାଧ୍ୟମ ପରୀକ୍ଷାରେ 3117 ଜଣ ପାସ୍ କରିଛନ୍ତି। ଭୁବନେଶ୍ୱରରେ ବିପିୟୁଟି ପରୀକ୍ଷା ଫଳରେ ବିଭ୍ରାଟ। ବୈଷୟିକ ତ୍ରୁଟି ଦର୍ଶାଇଲେ ବିପିୟୁଟି। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ବଢ଼ିଲା ମୋ ବସ୍ର କଳେବର। ଗଞ୍ଜାମ, ସମ୍ବଲପୁର ଓ ଝାରସୁଗୁଡ଼ା ଇତ୍ୟାଦି ନଅଟି ସହରରେ ଗଡ଼ିବ ମୋ ବସ୍। ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଲେ ବ୍ୟବଧାନ। ବଲାଙ୍ଗୀରରେ ଯୌତୁକରେ ବାଇକ୍ ମାଗିବାରୁ ଅଟକିଲା ବାହାଘର। କନ୍ୟା ଘରୁ ବରକୁ ଉଠାଇ ଆଣିଲା ପୋଲିସ। ବେଙ୍ଗାଲୁରୁରେ ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ଶିବକୁମାର ଉପମୁଖ୍ୟମନ୍ତ୍ରୀ। ଆଇପିଏଲ୍ 2023, ବିରାଟ ଓ ଫାଫ ଡୁପ୍ଲେସିସ୍ଙ୍କ କମାଲ। ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ବାଙ୍ଗାଲୋର। ପଶ୍ଚିମବଙ୍ଗ ସରକାରଙ୍କୁ ଝଟକା। ଦି କେରଳ ଷ୍ଟୋରି ନିଷେଧ ଘୋଷଣା ଉପରେ ରହିତାଦେଶ ଦେଲେ ଉଚ୍ଚତମ ନ୍ୟାୟାଳୟ।